ନମସ୍କାର, ମୁଁ ମାନସ ରଞ୍ଜନ ନାୟକ, A1 TV ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହି ଧନୁଯାତ୍ରାରେ 11 ଗୋଟି ଚରିତ୍ର ପାଇଁ କରାଯାଇଥିଲା କଳାକାର ଚୟନ। ଏହି କଳାକାର ଚୟନର ଏକ ପ୍ରମୁଖ ଭୂମିକା ରହିଥିଲା ବସୁଦେବ ଭୂମିକା, ଯାହାକି ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ତାଙ୍କ ପିତାଙ୍କ ଭୂମିକା। ସେଥିପାଇଁ ଅନେକ ଲୋକ ଦାବିଦାର ଜଣାଇଥିଲେ, ସେମାନେ ଅଡ଼ିସନ୍ ଦେଇଥିଲେ। ସେଥିମଧ୍ୟରୁ କେବଳ ଜଣେ, ଯିଏକି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଛିନ୍ଦେକେଲା ଗ୍ରାମର ମନୋଜ କୁମାର ସାହୁ, ସେ ମନୋନୀତ ହୋଇଛନ୍ତି। ସେ ଏହାର ପୂର୍ବବର୍ଷ ଯେଉଁ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା, ସେଥିରେ ମଧ୍ୟ ସେ ପ୍ରଥମ ଥର ପାଇଁ ବସୁଦେବ ଭୂମିକାରେ ଅଭିନୟ କରିଥିଲେ। ଏହି ବର୍ଷ ଦ୍ୱିତୀୟ ଥର ଚୟନ ପ୍ରକ୍ରିୟାରେ ସେ ଅଂଶଗ୍ରହଣ କରିଥିଲେ ଏବଂ ମନୋନୀତ ମଧ୍ୟ ହୋଇଛନ୍ତି। ସେ ପାଇକମାଲ ଅଞ୍ଚଳ ପାଇଁ ତଥା ନିଜ ଗାଁ ପାଇଁ ଆଣିଛନ୍ତି ଗର୍ବ। ବର୍ତ୍ତମାନ ଆମେ ରହିଛୁ ସେଇ ଛିନ୍ଦେକେଲା ତାଙ୍କ ବାସଭବନରେ ଏବଂ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଗତ ବର୍ଷ ତଥା ଏଇ ବର୍ଷ କ'ଣ ସେ କରିଥିଲେ ଏବଂ କ'ଣ କରିବେ, ତଥା ତାଙ୍କୁ ଯେଉଁ ସ୍ମୃତି ରହିଥିଲା ତଥା ଏଇ ବର୍ଷର ଯେଉଁ ଅନୁଭୂତି ରହିବ କିଭଳି ରହିବ, ସିଧାସଳଖ ତାଙ୍କ ସହିତ କଥା ହେବା। ତ ବର୍ତ୍ତମାନ ଆମ ସହିତ ରହିଛନ୍ତି ମନୋଜ କୁମାର ସାହୁ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ସମସ୍ତଙ୍କୁ ସ୍ୱାଗତ ଜଣାଉଛି। A1 ଟିଭିର ସମସ୍ତ ଦର୍ଶକ ଦର୍ଶିକା ତଥା ସମସ୍ତ ଶ୍ରୋତାମାନଙ୍କୁ ମୋର ହୃଦୟ ଭରା ପ୍ରଣାମ ଜଣାଉଛି ଏବଂ ଭଲ ପାଇବା ଜଣାଉଛି ସମସ୍ତଙ୍କୁ।
ତ ବର୍ତ୍ତମାନ ଆମେ କହିବୁ ଆପଣଙ୍କୁ, ଆମେ ମଧ୍ୟ ଶୁଭେଚ୍ଛା ଜଣାଉ କି ଆପଣ ମହାପ୍ରଭୁଙ୍କ ପିତା ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଯେ କି ଆମର ଧନୁଯାତ୍ରାରେ। ତ ପୂର୍ବ ବର୍ଷ ମଧ୍ୟ ଆପଣ ଅଭିନୟ କରିଥିଲେ, ଏଇ ବର୍ଷ ମଧ୍ୟ ଅଭିନୟ କରିଛନ୍ତି। କ'ଣ କହିବେ ଏ ଅଭିନୟ ବିଷୟରେ?
ଦେଖନ୍ତୁ, ମୁଁ ପ୍ରଥମ ବର୍ଷ 2022 ମସିହାରେ ଯେତେବେଳେ ଚୟନ ପ୍ରକ୍ରିୟା ହେଲା, ସେହି ସମୟରେ ମୁଁ ବିଶେଷ କରି ଏତେଟା ମୋର ଧନୁଯାତ୍ରା ଉପରେ ଜ୍ଞାନ ନଥିଲା। ମୋର ପରିବାର, ମୋର ବିଶେଷ କରି ମୋର ଧର୍ମପତ୍ନୀ ଏବଂ ମୋର ପୁତ୍ର ଦ୍ୱୟ ଏଇଟା କରିଥିଲେ। ମୋର ବାପା ମା' ମଧ୍ୟ ଏ କଥାଟି କହିଥିଲେ ଯେ ବଣମଲ୍ଲୀ ବଣରେ ଫୁଟି ଝଡ଼ିଯିବ, ତ ଏତେ ବଡ଼ ପ୍ରତିଭାର ଅଧିକାରୀ, ତେଣୁ ତୁ ଥରେ ଚେଷ୍ଟା କରି ଦେଖ। ଆଉ ବରଗଡ଼ ଧନୁଯାତ୍ରାରେ ବସୁଦେବ ଭୂମିକାରେ ଅଭିନୟ କରିବାର ସେ ମହାର୍ଘ ସୁଯୋଗ, ବିଶେଷ କରି ମୋର ପରିବାରର ସମସ୍ତଙ୍କର ସେ ଆଗ୍ରହକୁ ଦେଖି ମୁଁ ପ୍ରଥମ ଥର କରି ଚୟନ ପ୍ରକ୍ରିୟାରେ ଯୋଗଦାନ କରିଥିଲି। ଆଉ ସେ ବିଶ୍ୱନିୟନ୍ତା ତାଙ୍କରି ଇଚ୍ଛା କ୍ରମେ ପ୍ରଥମ ଥର ମୁଁ ଚୟନ ପ୍ରକ୍ରିୟାରେ ଯେତେବେଳେ ଚୟନ ହେଲି, ମାନେ ଉପଯୁକ୍ତ ସେ ଚରିତ୍ର ମୋ ପାଇଁ ମିଳିଲା, ତ ସେଥିରେ ଯାହା କିଛି ପରିଶ୍ରମ କଲି, ତଥାପି ମୁଁ ଦର୍ଶକ ଦର୍ଶିକା ମୋର ବହୁତ ସ୍ନେହ ଦେଲେ, ମୋତେ ବହୁତ ଭଲ ପାଇବା ଦେଲେ, ଯଥେଷ୍ଟ ସମ୍ମାନ ଦେଲେ ଏବଂ ମୁଁ ନିଖୁଣ ଭାବରେ ବହୁତ ପରିଶ୍ରମ କରି ସମସ୍ତଙ୍କର ଆଦୃତ ପ୍ରିୟ ଭାଜନ ହେଇଥିଲି। ଆଉ ଏ ବର୍ଷ ମଧ୍ୟ 2025 ମସିହାରେ ଯେତେବେଳେ ଅଡ଼ିସନ୍ର ପୁଣି ପ୍ରକ୍ରିୟା ଆରମ୍ଭ ହେଲା, ସେହି ସମୟରେ ସେ ଉତ୍ସାହ ଉଦ୍ଦୀପନା ତତ୍ସହିତ ସମସ୍ତଙ୍କର ସେ ଭଲ ପାଇବା ରହିଲା ଆଉ ମୁଁ ଦେଲି। ଆଉ ଏଥର କିନ୍ତୁ ବହୁତ ପ୍ରତିଭାବାନ କଳାକାରମାନେ ଥିଲେ। ମାନେ ମୁଁ ଆଶା କରୁଛି ପ୍ରଭୁଙ୍କର ସେ ନିଶ୍ଚିତ ମାନେ ଆଶୀର୍ବାଦ ରହିଛି, ଚୟନକର୍ତ୍ତାମାନଙ୍କର ଉପଯୁକ୍ତ ମାନେ ଚୟନ କ୍ରିୟାଟା ମୋତେ ଉତ୍ସାହିତ କରିଛି ଆଉ ନିଶ୍ଚିତ ଭାବରେ ମୁଁ ପାଇଛି, ଗର୍ବିତ, ଉତ୍ସାହିତ ମଧ୍ୟ ଆଜ୍ଞା।
ତ ଆପଣ ତାହେଲେ କେଉଁଠୁ ଆପଣଙ୍କର ଅଭିନୟ ଜୀବନ ଆରମ୍ଭ ହୋଇଥିଲା ଆଉ କେବେ ଆପଣ ଅଭିନୟ ଆରମ୍ଭ କରିଥିଲେ ଏବଂ କେମିତି ଚିନ୍ତା କରିଥିଲେ ଆପଣ ବରଗଡ଼ ଯିବେ ବୋଲି?
ଦେଖନ୍ତୁ, ଆଜି ଖୁସିର ଲହର ଖେଲିଛି ଛିନ୍ଦେକେଲା ମାଟିରେ। ମୁଁ ଛିନ୍ଦେକେଲାର ଗୋଟେ ସନ୍ତାନ ହିସାବରେ ମୁଁ ଆଜି ଗର୍ବିତ ଏବଂ ଗୌରବ। ମାନେ ଏଇ ମାଟି ହେଉଛି ଗୋଟେ କଳାର ମାଟି। ଆଉ ଏ କଳାର ମାଟି ମୋତେ 2010 ମସିହାରେ ଯେତେବେଳେ ଛିନ୍ଦେକେଲା ବଜାର ପଡ଼ାରେ ହନୁମାନ ଜୟନ୍ତୀ ଅବସରରେ ରାବଣ ଦରବାର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କଲେ, ସେହି ସମୟରେ ସେ ପ୍ରଭୁଙ୍କର କଥା ରହିଛି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଆଉ ସେଇମାନଙ୍କର ମୋର ପିତା ମାତାଙ୍କର ଆଶୀର୍ବାଦ ନୁ ମୁଁ ଯାଇକରି ସେଇ ରଙ୍ଗମଞ୍ଚରେ ପାଉଡ଼ର ମାଖିବାର ପ୍ରଥମ ଅନୁଭୂତି ଥିଲା। ଆଉ ବଳବତ୍ତର ରହିଲା ସେଇଟା ପର୍ଯ୍ୟାୟକ୍ରମେ ପ୍ରତିବର୍ଷ ସେଇ ଧାରା ନେଇ। ଆଉ ଯିଏକି ମହାରାଜ ଥିଲେ ମୋର ଝସକେତନ ପ୍ରଧାନ, ତାଙ୍କର ବି ରହିଛି। ମୋର ପିତୃଦେବ ରାମଚନ୍ଦ୍ର ସାହୁ, ମୋର ଶ୍ୱଶୁର ଜଣେ ବିଶିଷ୍ଟ କଳାକାର କୈଳାସ ଚନ୍ଦ୍ର ସାହୁ, ତାଙ୍କର ଅନୁପ୍ରେରଣା ପାଇ ମୁଁ ଆଜି ଏ ବିଶ୍ୱ ଦରବାରରେ ଆଜି ମୁଁ ଉପନୀତ ହେଇଛି। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ଉପରେ ରହିଛି।
ତ ପ୍ରଥମେ ବସୁଦେବ ଭୂମିକାରେ କେବେ ଅଭିନୟ କରିଥିଲେ, କେଉଁଠି ଅଭିନୟ କରିଥିଲେ?
ବସୁଦେବ ଭୂମିକାରେ ମୋର ଜୀବନରେ କେବେ ଅଭିନୟ ମୁଁ କରିନଥିଲି। ଆଉ ବରଗଡ଼ ଧନୁଯାତ୍ରାରେ ପ୍ରଥମ ଥର କରି ବସୁଦେବ ଭୂମିକାରେ ଅଭିନୟ କରିଥିଲି। ଆଉ ଯେଉଁ ସଂଳାପଟା ମୋର ଥିଲା, ପ୍ରାକ୍ ପ୍ରସ୍ତୁତି ମୋର କିଛି ନଥିଲା। ହଠାତ୍ ଯାଇଛି ଅଡ଼ିସନ୍ ପୂର୍ବରୁ ଟିକେ ଚିନ୍ତା କଲି ଏବଂ ବାପାଙ୍କର ଗୋଟେ ଲାଇନ୍ ଯେଉଁଟା ମୋତେ ସଂଳାପ ଟିକେ ଦେଇଥିଲେ, ସେ ସଂଳାପଟିକୁ ମୁଁ କହିଥିଲି ଏବଂ ଆଦୃତ ହେଇଥିଲି ଏବଂ ସେଇଟା ଉଚ୍ଚ କୋଟିର ହେଇଥିଲା ନିଶ୍ଚିତ ଭାବରେ। ସେଥିପାଇଁ ଚୟନକର୍ତ୍ତାମାନେ ଚୟନ କଲେ ଆଉ ତାର ମାନେ ଉପଭୋଗ ବି ଯେଉଁ ଭରସା କରିଥିଲେ, ସେ ଭରସାର ଉତ୍ସାହିତ ମଧ୍ୟ ହେଲେ।
କ'ଣ ରହିଥିଲା ସେ ସଂଳାପଟା ଟିକେ?
ଆଜି ବି ମନେ ପଡ଼ୁଛି ସେ ସଂଳାପଟା। ନିଶ୍ଚିତ ଭାବରେ ମୁଁ ଏଇ ଅଡ଼ିସନରେ ମୁଁ ସେଇ ସଂଳାପଟାକୁ ପୁନରୁଦ୍ଧାର କରିଥିଲି। ସୁଦେବ ନନ୍ଦନ ମୋହି ଅଟେ ବସୁଦେବ, ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ସାକ୍ଷୀ ରଖି ଦଶ ଦିଗପାଳ, ସାକ୍ଷୀ ରଖି 33 କୋଟି ଦେବତା, ଶଙ୍ଖେ ଟିକେ ପାଣି ଶପଥ କରିଛୁ ଆମେ, ମୋର ସମସ୍ତ ଔରସଜାତ ସନ୍ତାନ, ଦେବକୀର ଗର୍ଭଜାତ ସନ୍ତାନକୁ ଅର୍ପଣ କରିବୁ ଭ୍ରାତା କଂସଙ୍କର ହସ୍ତେ। ଆଉ ଯେତେବେଳେ ରୁଦ୍ଧ କୋଠରୀରେ ପୁତ୍ର ଜନ୍ମ ହୁଏ, ଶ୍ରବଣ ମାତ୍ରକେ ଛୁଟି ଆସେ ବୀର କଂସାସୁର କଚା ଶିଳାରେ। ଏମିତି କୋଟି କୋଟି କରି ଷଡ଼ପୁତ୍ର ବିଭତ୍ସ ନିଧନ ଦେଖିଲି ମୋ ବେନି ନୟନରେ। ପିତୃତ୍ୱ ମୋର ହେଲା ନିର୍ଯାତିତ, ସତତା ବିଦୀର୍ଣ୍ଣ ମୋର ସର୍ବାଙ୍ଗ ଶରୀର। ଆଉ ସପ୍ତମ ପୁତ୍ର ଯେ ହୋଇଲା ଅଦୃଶ୍ୟ। ଆଉ ଅଳ୍ପ ସମୟ ପରେ ମୋରି ଔରସରୁ ଦେବକୀ ଗର୍ଭରୁ ଜନ୍ମ ନେବ ଅଷ୍ଟମ ସନ୍ତାନ। ଆଉ ଯେତେବେଳେ ଶୁଣିବ ବୀର କଂସାସୁର ଛୁଟି ଆସିବ କାରାଗୃହ ମଧ୍ୟେ, ଟାଣି ନେଇ ପୁଣି ଦର୍ପଣ ଶିଳାରେ କଚାଡ଼ି ମାରିବ। ଧନ୍ୟ ତବ ଲୀଳା, ଧନ୍ୟ ତବ ଲୀଳା ପ୍ରଭୁ। ଏ ଥିଲା ମୋର ଏଇ ସଂଳାପଟା।
ନିଶ୍ଚିତ ଭାବରେ ଆମେ ସଂଳାପ ଆପଣଙ୍କୁ ଯାହା ଶୁଣୁଥିଲୁ, ଅତି ଆମେ କଥା ଆମେ କହିପାରୁନୁ ଯେଉଁ ଆମକୁ ବି ଯାହାକୁ ମନୋହିତ କରିଥିଲା, ମୋହିତ କରିଥିଲା ଆମକୁ, ବହୁତ ସୁନ୍ଦର ରହିଥିଲା। ଆପଣ ଯାହା ଆମେ ଦେଖୁଥିଲୁ, ଆପଣ କାନ୍ଦି ପକାଉଥିଲେ ଯେତେବେଳେ ଆପଣ ନିଜେ କହୁଥିଲେ ସେ ସଂଳାପଟା, ବହୁତ ଖୁସିର କଥା। ତାପରେ ଆମେ ଯଦି କହିବୁ ଆଉ କିଛି ସଂଳାପ ଆପଣଙ୍କୁ ଶୁଣେଇଲେ ଭଲ ଲାଗିବ ଯାହା ଆମେ ଭାବୁଛୁ। ଯେତେବେଳେ ଆପଣ ଧରନ୍ତୁ ଆଉ କିଛି ଗୋଟେ ସିନ୍, ଯେତେବେଳେ ମହାପ୍ରଭୁ ଆପଣଙ୍କୁ ଦେଖାଯାଆନ୍ତି, ଆପଣଙ୍କୁ ଯେତେବେଳେ କୁହନ୍ତି କି ମୁଁ ତ ଗର୍ଭରୁ ଆସୁଛି, ତାମାନେ ଇଏ ହେଉଛି କହି, ସେ ସମୟରେ।
ଆଚ୍ଛା, ହଁ, ଠିକ୍, ସେଇଟା ତ ହେଉଛି ବିଶେଷ ପ୍ରସଙ୍ଗ। ଯେତେବେଳେ ଅଷ୍ଟମ ପୁତ୍ର ଜନ୍ମ ହେବ, ଗୋଟେ ପିତା ଗୋଟେ ଗୋଟେ କରି ଷଡ଼ପୁତ୍ରର ତାମାନେ ଦର୍ପଣ ଶିଳାରେ ମାଡ଼ି ପଡ଼ୁଛି। ମାନେ ଏଇଟା ଗୋଟେ ଅନୁଭବର କଥା, ବାସ୍ତବ ଜୀବନର ଗୋଟେ। ଦେଖନ୍ତୁ, ନିଜର ରକ୍ତ ଯାହାକୁ ଦେଇଛି, ଷଡ଼ପୁତ୍ରର ନିଧନ, ସପ୍ତମ ପୁତ୍ର ଯାହା ବି ଭାଗ୍ୟ ବଳରେ ଅଦୃଶ୍ୟ ହେଲା, ପୁଣି ଏବେ ଆସନ୍ନ ପ୍ରସବ ଅଷ୍ଟମ ଗର୍ଭ, ହତଚକିତ ମାତୃ ହୃଦୟ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଛି ଦେବକୀ। ଏହି ସମୟରେ ଏ ବିବଶ ପ୍ରାଣକୁ, ଶରୀରକୁ ଅବଶ ଦେଉଛନ୍ତି ରାତ୍ରିର ତୃତୀୟ ପ୍ରହରରେ। ସେହି ସମୟରେ ଗୋଟେ ସଂଳାପ, ଏଇ ରାତ୍ରିର ତୃତୀୟ ପ୍ରହର, ମୋରି ଔରସରୁ ଦେବକୀ ଗର୍ଭରୁ ଅଷ୍ଟମ ସନ୍ତାନ ଆସନ୍ନ ପ୍ରସବ, ଏହି ବ୍ୟଥିତ ପ୍ରାଣ ଶରୀରକୁ କିଛି ସମୟ ବିଶ୍ରାମ ଦେବି ମୁଁ ଦେବକୀଙ୍କ ସାଥେ। ଶୋଇଯାଇଛନ୍ତି ବସୁଦେବ। ତାପରେ ସ୍ୱପ୍ନ ହେଇଛି ପ୍ରଭୁଙ୍କର। ସେ ରାତ୍ରିର ତୃତୀୟ ପ୍ରହର ହେଇଛି, ଦେବକୀ ଚେତାଶୂନ୍ୟ ଅବସ୍ଥାରେ ଶୋଇଛନ୍ତି, ବସୁଦେବ ଏକାନ୍ତ ଭାବରେ ଚେଇଁ ରହିଛନ୍ତି। ମାନେ ଟିକେ ନିଦ ହେଇଯାଇଛି ବସୁଦେବଙ୍କୁ। କାହାର ଏଇ କଣ୍ଠସ୍ୱର, ନିଦ୍ରାଗତ ଥିଲି ଯେତେବେଳେ, ସ୍ପଷ୍ଟ ଭାବରେ ଉଚ୍ଚାରଣ ଶୁଣିଲି ମୁଁ। ଚିନ୍ତା କର ନାହିଁ ବସୁଦେବ, ବ୍ୟସ୍ତ ହୁଅ ନାହିଁ ତୁମେ, ତୁମରି ଔରସରୁ ଦେବକୀ ଗର୍ଭରୁ ଅଷ୍ଟମ ପୁତ୍ର ରୂପେ ଜନ୍ମ ନେବି ମୁଇଁ। କିଏ କିଏ ସେହି? ଅନ୍ଧାର କୋଠରୀ ହେଲା ଆଲୋକିତ, ମହ ମହ ବାସ୍ନାରେ ପୁରୀ ଉଠିଲା ରୁଦ୍ଧ କାରାଗାର। ଆଜାନୁଲମ୍ବିତ ବାହୁ, ଘନକୃଷ୍ଣ ବର୍ଣ୍ଣ, ଆକର୍ଣ୍ଣ ଲୋଚନ, ପୁଣି ଉଜ୍ଜ୍ୱଳ ଲଲାଟ, କିଏ କହିଗଲ ମତେ? ବସୁଦେବ, ତୁମରି ଔରସରୁ ଦେବକୀ ଗର୍ଭରୁ ଅଷ୍ଟମ ପୁତ୍ର ଯେତେବେଳେ ଜନ୍ମ ହେବି ମୁଇଁ, ନ କରି ବିଳମ୍ବ ସଦ୍ୟଜାତ ଶିଶୁପୁତ୍ରକୁ ଘେନିଯିବ ତୁମେ ଗୋପପୁର ମଧ୍ୟେ। ଆଉ ଶୁଣ ବସୁଦେବ, ଠିକ୍ ସେଇ ସମୟରେ ନନ୍ଦ ଯଶୋଦାଙ୍କ କୋଳେ କନ୍ୟା ଏକ ହୋଇବ ଜନ୍ମ, ପୁତ୍ରକୁ ଅର୍ପଣ କରିବ ତୁମେ ଯଶୋଦାଙ୍କ କୋଳେ, ଆଉ ସଦ୍ୟଜାତ ଶିଶୁ କନ୍ୟାକୁ ଘେନି ଆସିବ ତୁମେ ମଥୁରାର ରୁଦ୍ଧ କାରାଗାରେ। ତେବେ ଶୁଣ ବସୁଦେବ, ଧର୍ମ ଯେତେବେଳେ ବିପାକ ବାହନ ବ୍ୟର୍ଥ ଅର୍ଥେ ଧାଏଁ, ପୁଣ୍ୟର ଫଳ ଯେଦିନ ମ୍ଳାନ ପାପର ହୁଏ ଜୟ, ଭକ୍ତିର ମାର୍ଗ ଯେଦିନ ରୁଦ୍ଧ ଦେବତ୍ୱର ଅପମାନ, ଋଷିର ରକ୍ତ କଳୁଷିତ ହୁଏ ଆସକ୍ତିର ବଢ଼େ ମାନ, ସୃଷ୍ଟି ଯେତେବେଳେ ସ୍ରଷ୍ଟା ବିରୁଦ୍ଧେ ଅନ୍ୟାୟ ସମର ମାଗେ, ଧର୍ମ ସଂସ୍ଥାପନାର୍ଥୟ ସମ୍ଭବାମି ଯୁଗେ ଯୁଗେ। ତେବେ ତମେ କଣ ସେହି ମୋର ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ଅଷ୍ଟମ ପୁତ୍ର ରୂପେ ମୋର ହୋଇବ ଜନ୍ମ। ଠିକ ଅଛି ପ୍ରଭୁ, ତୁମର ଇଚ୍ଛାକୁ କରିବୁ ପାଳନ, ବିଧିର ନିର୍ଦ୍ଦିଷ୍ଟ ନିର୍ଦ୍ଦେଶକୁ କରିବୁ ପାଳନ। ପୁତ୍ର ନିଶାର୍ଦ୍ଧ ରଜନୀରେ, ବର୍ଷଣ ମୁଖରିତ ରଜନୀରେ ଛୁଟିଯିବି ଗୋପନଗ୍ରେ ମୁହିଁ।
ତ ଯେତେବେଳେ ଆପଣ ଗୋପନଗରକୁ ଯାଆନ୍ତି, ଯେତେବେଳେ ଯମୁନା ନଦୀରେ ପାଣି ଥାଏ, ତ ସେତେବେଳେ କେମିତି ଅନୁଭବ? କାହିଁକି ବହୁତ ଥଣ୍ଡା ଥାଏ, ଡିସେମ୍ବର ମାସ କିମ୍ବା ଜାନୁଆରୀ ମାସରେ ଏଇ ଜିନିଷ ପଡ଼ିଥାଏ। ଆମର ଯେଉଁ ଧନୁଯାତ୍ରା ହେଇଥାଏ, ଯେଉଁ ବହୁତ ଶୀତ ଲାଗୁଥାଏ, ସେ ସମୟରେ ଅନ୍ୟ ଲୋକ ସମସ୍ତେ କେମିତି ଥାନ୍ତି, ଆପଣଙ୍କୁ କେମିତି ଲାଗିଥାଏ?
ସୁନ୍ଦର ପ୍ରଶ୍ନଟେ ରଖିଲେ। ବାସ୍ତବିକ ଏଇଟା ହେଉଛି ଗୋଟେ ଅତି ସୁନ୍ଦର ପ୍ରଶ୍ନ, ଯାହାକି ମୋର ଏଇ 3 ବର୍ଷର ଅନୁଭୂତି ଭିତରେ ଦେଇ ମୁଁ କହୁଛି। ଆପଣଙ୍କର 24 ତାରିଖ ଆମର ଆରମ୍ଭ ହେବ ଧନୁଯାତ୍ରା। ଆଉ ପ୍ରଥମ ଦିନ ତ ବସୁଦେବ ଦେବକୀର ବିବାହ, ଦ୍ୱିତୀୟ ଦିନଟା ହେଉଛି ଆମର ବସୁଦେବର ଦିନ। ସେ ଦିନଟା ଦ୍ୱିତୀୟ ଦିନ ହେଉଛି ସମ୍ପୂର୍ଣ୍ଣ ଭାବରେ ବସୁଦେବର ଦିନ। ଆଉ ସେଇ ଦିନକୁ ସମସ୍ତେ ପ୍ରତୀକ୍ଷାରେ ଥାନ୍ତି। ପ୍ରଭୁଙ୍କର ଜନ୍ମ, କୃଷ୍ଣ ଲୀଳାମୟ ପୁରୁଷୋତ୍ତମ ଆସିବେ ଧରାପୃଷ୍ଠକୁ। ଆଉ ସେ ଦିବ୍ୟ ଅନୁଭୂତି ଯେତେବେଳେ କାରାରୁଦ୍ଧ ରୁଦ୍ଧ କାରାଗାର ଭିତରେ କୃଷ୍ଣଙ୍କର ଜନ୍ମ ହୁଏ, ପ୍ରାୟ ପାଖାପାଖି 9:30 10ଟା ଭିତରେ। ଆଉ ସେ ସମୟରେ ଯେତେବେଳେ ପୁତ୍ର ଜନ୍ମ ହୁଏ, ରୋମାଞ୍ଚିତ ହୁଏ ଶରୀର। ସେତେବେଳେ କୃଷ୍ଣଙ୍କୁ ମଥାରେ ଧରି ଯାଉଥାଏ। ସେ ଦିବ୍ୟ ଅନୁଭୂତି ସମସ୍ତେ ଜାଣୁଥିବେ। ଡିସେମ୍ବର ମାସଟା ସମସ୍ତେ ସେ ଉଷୁମ ବସ୍ତ୍ରରେ ଥିବେ, କିନ୍ତୁ ମୁଁ ସେଇ ବସୁଦେବଙ୍କର ଅଭିନୟ ବସ୍ତ୍ର ଆଉ ଯାଉଥିବି ଯେତେବେଳେ ପ୍ରଭୁଙ୍କୁ ଆମର ଜିରା ନଦୀ ବରଗଡ଼ର, ସେଟା ଯମୁନା ନଦୀ ହେଇଯାଏ, ଯମୁନା ନଈ ପାର ହେଇଯାଉଥାଏ। ସେଇ ସମୟରେ କେବଳ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ, ଯସ୍ୟ କେନ୍ଦ୍ର ବୃହସ୍ପତି କିଂ କରିଷ୍ୟସି ଗ୍ରହା ସର୍ବେ, ଯାହାଙ୍କୁ ମସ୍ତକ ମୁଁ ଧରିଛି, ଯେ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, କିଛି ଚିନ୍ତା ନାହିଁ, ଆରାମରେ ମୁଁ କିଛି ଅନୁଭବ କରିପାରେ, ଶୀତର କିଛି ବି ଅନୁଭବ କରିପାରେ ନା। ଅନେକ ଭାଇମାନେ ପ୍ରଶ୍ନ କରନ୍ତି, ଅନେକ ମା ମାନେ ପ୍ରଶ୍ନ କରନ୍ତି ଯେ ଥଣ୍ଡା ଆପଣଙ୍କୁ କେମିତି ଲାଗୁଛି? କିଛି ଲାଗେନି, ମୋ ମସ୍ତକରେ ତ ପ୍ରଭୁ ଅଛନ୍ତି। ଏଇଟା ହେଉଛି ମୋର ପୂର୍ବଜନ୍ମର ପୁଣ୍ୟର କିୟଦଂଶ।
ତ ଆପଣ ପୂର୍ବ ଜନ୍ମରେ କିଛି କରିଥିଲେ ବୋଲି ଆଜି ଏହି ଭାଗ୍ୟ ଅର୍ଜନ କରି ମହାପ୍ରଭୁଙ୍କୁ ଆପଣ ବାପା ଅଭିନୟ କରୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ଏକ ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ, ପ୍ରାରବ୍ଧ କର୍ମେ। ଏ ଜନ୍ମରେ ଧନୁଯାତ୍ରା, ମାନେ ଭାବନ୍ତୁ ବରଗଡ଼ ଧନୁଯାତ୍ରାରେ ମୁଁ ଅଭିନୟ କରୁଛି, ଏଇଟା ଗୋଟେ ନାଟକ କିମ୍ବା ଏଇଟା ମୋ ଜୀବନରେ ଭାବି ନାହିଁ। ଏଇଟା ମୋର ଜୀବନ ଚରିତ୍ରରେ ମୁଁ 11 ଦିନ ସମ୍ପୂର୍ଣ୍ଣ ଭାବେ ମୁଁ ନିଜକୁ ଭୁଲିଯାଏ। ମନୋଜ କୁମାର ସାହୁ ମୁଁ ଭାବେ ମୁଁ ପ୍ରଭୁଙ୍କର ଐଶୀ ପ୍ରେରଣା ପାଇଁ ମୁଁ ମଥୁରାର ମୁଁ ବସୁଦେବ କୃଷ୍ଣଙ୍କର ପିତୃଦେବ। ଆଉ ସେଇ ଚରିତ୍ରକୁ ମୁଁ ନିଖୁଣ ଭାବରେ କେମିତି ସମସ୍ତଙ୍କ ପାଇଁ ଆଦୃତ ହେବି ଏବଂ ସମସ୍ତଙ୍କୁ ଯେଉଁ ଭରସା ବିଶ୍ୱାସ ରଖିଛନ୍ତି ସେ ବିଶ୍ୱାସକୁ ସମସ୍ତଙ୍କୁ ସମ୍ମାନ ଦେବି, ଏଇଟା ହେଉଛି।
ତ ଆପଣ ନିଜ ଜୀବନ ତା ଅନ୍ୟ ଦିନରେ ଆପଣ ଯେମିତି ରହିଥାଏ ତଥା ସେଇ 11 ଦିନ କେମିତି ତୁଳନା କରିବେ?
ଦେଖନ୍ତୁ, ଏଇଟା ହେଉଛି ପ୍ରାରବ୍ଧ ଯୋଗ। ଅନେକ କଥା ରହିଛି, ଏଇଟା ପ୍ରାସଙ୍ଗିକ କ୍ରମେ। ତ ଦେଖନ୍ତୁ, ମୋର ଚରିତ୍ର ସର୍ବୋପରି ଏଇ ବସୁଦେବ ଚରିତ୍ର ହେଉ କିମ୍ବା ଆପଣଙ୍କର ରାମାୟଣ ପୃଷ୍ଠାର ରାମଙ୍କର ଚରିତ୍ର ହେଉ, ଅନେକ କଳାକାର ଅଛନ୍ତି ଏଇ ଚରିତ୍ରକୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। କେବଳ ରଙ୍ଗ ପାଉଡ଼ର ମାଖିଦେଲେ ଯେ ଚରିତ୍ର ହେଇଯିବ, ବସୁଦେବର ଚରିତ୍ର ନୁହେଁ। ରସିଦ ବସୁଦେବର ଚରିତ୍ର ଉପରେ ତାର ବ୍ୟକ୍ତିଗତ ଜୀବନ ସହିତ ସମ୍ପର୍କ ମଧ୍ୟ ରହିଛି। ଆଉ ସେଇ ହିସାବରେ ଯଦି କହିବି, ମୁଁ ଗର୍ବିତ। ମୁଁ ସର୍ବୋପରି ଜଣେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ। ଦୀର୍ଘ 1995 ମସିହାରୁ ମୁଁ ତଥା ମୋର ପରିବାର ଭିତରେ ମାଛ, ମାଂସ, ପିଆଜ, ରସୁଣର ଗନ୍ଧ ବି ମୁଁ ଜାଣିନି। ଏମିତିକି ଏ ମୋର ଧନୁଯାତ୍ରା ସମୟରେ ମଧ୍ୟ ମୁଁ ସାର୍ମାନଙ୍କଠୁ ଅନୁମତି ନେଇ ମୁଁ ସେ ମାନେ କାହାକୁ ମୁଁ ଯଥେଷ୍ଟ ମୁଁ ସେ ସମସ୍ତଙ୍କର ଶ୍ରଦ୍ଧା ଭାଇ। ତ ମୋର ଏଇଟା ହେଉଛି ମୋର ଜୀବନର ଚରିତ୍ର। ତ ଏଇଟା ହେଉଛି ଅନେକ ଭାଇ ଓ ମାଆମାନଙ୍କର ମୁଁ ଦେଖେ, ମୁଁ ସେଇଟା ହେବା କଥା। ଏଇଟା ହେଉଛି ବସୁଦେବଙ୍କର ଚରିତ୍ର, କୃଷ୍ଣଙ୍କର ଚରିତ୍ର, ରାମଙ୍କର ଚରିତ୍ର। ଏଇଟା ପୂର୍ବ ଭାଗ୍ୟରେ ଥିଲେ ଯାଇ ମିଳେ। ଏ ଜନ୍ମରେ ଆମେ ସମସ୍ତେ ଚେଷ୍ଟିତ ରହିବା କଥା ଆଉ ଆମର ଜୀବନକୁ ସେ ପ୍ରକାର ଅତିବାହିତ କରିବା କଥା।
ତ ଏହି ଯେଉଁ ଚରିତ୍ର ରହିଛି, ତାକୁ ତୁଳେଇବା କେତେ କଷ୍ଟକର ହୋଇଥାଏ ନା ବହୁତ ଆରାମରେ ଆପଣ କରିଯାଆନ୍ତି, କ'ଣ ରହିଛି କହିବେ?
ଦେଖନ୍ତୁ, 30 ଜଣ ପ୍ରତିଦ୍ୱନ୍ଦ୍ୱୀ, ତତ୍ସହିତ ସୁନାମଧନ୍ୟ କଳାକାର, ଓଡ଼ିଶାରୁ ସବୁ ଦିଗରୁ ଆସିଥିଲେ କଳାକାର। ମାନେ ଆମେ ଭାବିବାନି ଯେ ମୋର ପ୍ରତିଦ୍ୱନ୍ଦ୍ୱୀ ସେ କିଛି କମ୍ ଥିବ ବୋଲି। ସମସ୍ତଙ୍କ ଭିତରେ ସେଇ ଆଶୀର୍ବାଦ ରହିଛି, ସମସ୍ତଙ୍କ ଭିତରେ ସେ କଳା ରହିଛି। ତ ଏଟାକୁ ମାନେ ବସୁଦେବର ଚରିତ୍ରକୁ ନିଖୁଣ ଭାବରେ ନିଭେଇବାଟା ହେଉଛି ଗୋଟେ କଷ୍ଟସାଧ୍ୟ ବ୍ୟାପାର, ଯାହାକୁ ସେ ପ୍ରଭୁଙ୍କର କୃପା ନହେଲେ ଏଇଟା ସମ୍ଭବ ନୁହେଁ। ଆଉ ମୁଁ ଭାବିଛି ସେ ଐଶ୍ୱରୀୟ ପ୍ରେରଣା, ପ୍ରଭୁଙ୍କର କରୁଣା ବଳରେ ଏଇ ଚରିତ୍ରଟିକୁ ମୁଁ ପାଇଛି। ଆଉ ଏଇଟା ହେଉଛି ପ୍ରଭୁଦତ୍ତ ଆଶୀର୍ବାଦ। ପୂର୍ବଜନ୍ମରେ କିଛି ପୁଣ୍ୟ କରିଥିଲେ ନିଶ୍ଚିତ, ତ ଏ ଜନ୍ମରେ ସେ ଲୀଳାମୟ ପୁରୁଷୋତ୍ତମଙ୍କର ପିତୃଦେବ ଭାବରେ ମୁଁ ଅବତାରଣ କରିଛି। ଆଉ ଭାବୁଛି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଏ ବର୍ଷ ଆପଣମାନଙ୍କୁ ଭରପୁର ଉତ୍ସାହିତ କରିବି ବୋଲି ଆଶା କରୁଛି।
ତ ଆମେ ଯେତେବେଳେ ଆପଣ ଯେଉଁ ଚୟନ ପ୍ରକ୍ରିୟା ହେଇଥିଲା, ଚୟନ ପ୍ରକ୍ରିୟାରେ ଆପଣ ଉତ୍ତୀର୍ଣ୍ଣ ହେବା ପରେ ଆପଣଙ୍କ ଗାଁ ଧରନ୍ତୁ, ଛିନ୍ଦେକେଲା ଗ୍ରାମ ଯେଉଁ ରହିଛି ତଥା ପାଇକମାଲ ଅଞ୍ଚଳବାସୀ ବହୁତ ଖୁସି ଥିଲେ, ଆପଣଙ୍କୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ, କ'ଣ କହିବେ ତାଙ୍କୁ?
ଓହ, ଅତୀବ ଉଚ୍ଚ କୋଟିର ସ୍ୱାଗତ ସମ୍ବର୍ଦ୍ଧନା, ଯାହାକି ମୁଁ ଭୁଲି ପାରିବିନି। ମାନେ ଯେତେବେଳେ ମୁଁ ଶୁଣୁଥିଲି, ମାନେ ଆମର ସବ୍ କଲେକ୍ଟର ମହୋଦୟ ଡିକ୍ଲେୟାର କରୁଛନ୍ତି, ଲାଇଭ୍ ଚାଲିଛି, ହଠାତ୍ କେମିତି କେଜାଣି ବସୁଦେବ ମନୋଜ କୁମାର ସାହୁ ଯେତେବେଳେ ହେଲା, ସାଙ୍ଗେ ସାଙ୍ଗେ ମାନେ ମୋର ଫୋନ୍ ବିଜି ସବୁ, ମାନେ ସାଙ୍ଗେ ସାଙ୍ଗେ କେତେ ମାନେ ପ୍ରଶଂସା, କେତେ ଶୁଭେଚ୍ଛା, କେତେ ସ୍ନେହ, କେତେ ଶ୍ରଦ୍ଧା, କେତେ ଭଲ ପାଇବା। ଆଜି ମୁଁ ସମସ୍ତଙ୍କ ପାଖରେ ନତମସ୍ତକ ହେଉଛି। ଧନ୍ୟ ଏଇ ପାଇକମାଲ ମାଟି, ଧନ୍ୟ ସେଇ ନୃସିଂହନାଥଙ୍କର ଏ ପବିତ୍ର ପୀଠରେ ଜନ୍ମ ହେଇ, ଏ ଛିନ୍ଦେକେଲା ମାଟିରେ ଜନ୍ମ ହେଇ ଭାବୁଛି ମୋର ଜନ୍ମଟା ସାର୍ଥକ ହେଇଛି। କାହିଁକି 84 ଲକ୍ଷ ଯୋନି ପରିବର୍ତ୍ତନ ହେଇ ଧରାପୃଷ୍ଠକୁ ଆସିଛି ନା, ଅତି ମାନବୀୟ ମଣିଷ ତନୁ ଧାରଣ କରି ଆସିଛି। ପୁନରପି ଜନମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବ, ତାର କିଛି ଠିକ୍ ଠିକଣା ନାହିଁ। ଏ ଜନ୍ମରେ ବିଭୁ କୃପା ଲାଭ କରିଛି, ଏଇଟା ହିଁ ମୋ ପାଇଁ ଯଥେଷ୍ଟ।
ତ ଆମ ଦର୍ଶକଙ୍କୁ କ'ଣ କହିବେ? ଆପଣ କିଛି ଦିନ ମଧ୍ୟ ଆରମ୍ଭ ହେବ, ଆପଣ 24 ତାରିଖରୁ ଆପଣଙ୍କ ଗୋଟେ ନୂଆ ଜୀବନ ଆରମ୍ଭ କରିବେ, ତ ଦର୍ଶକଙ୍କୁ କ'ଣ କହିବେ ତଥା ଆମ ଯେଉଁ ଲୋକ ରହିଛନ୍ତି ତଥା ଯେଉଁ ଆପଣଙ୍କ ଘର ଲୋକଙ୍କୁ କ'ଣ କହିବେ?
ଦେଖନ୍ତୁ, ସମସ୍ତ ଦର୍ଶକ ଦର୍ଶିକା, ଅଗଣିତ ଦର୍ଶିକା, ବିଶ୍ୱ ଦରବାରରେ ବିଶ୍ୱ ସାରା ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଧନୁଯାତ୍ରାର। ଆମେ ଓଡ଼ିଶା ବାହାରେ ବି ଯଦି ଯିବା କେଉଁଠି ଜାଗାକୁ, ଆମର ଯଦି ପରିଚୟ ଦେବା, କେଉଁଠୁ ଆସିଛନ୍ତି ଆପଣ? ନା, ମୁଁ ବରଗଡ଼ରୁ ଆସିଛି। ବରଗଡ଼ ମାନେ ଧନୁଯାତ୍ରା, ଏଇଟା ଗୋଟେ ଆମର ସ୍ୱତନ୍ତ୍ର ପରିଚୟ। ବରଗଡ଼ ମାନେ ଧନୁଯାତ୍ରା।
ବରଗଡ଼ ଜିଲ୍ଲା ମାନେ ଧନୁଯାତ୍ରା ଗୋଟେ ଅନ୍ୟାନ୍ୟ।
ହଁ, ଆମେ ଯେଉଁଠୁ ଆସିଥିଲେ, ବରଗଡ଼ ମାନେ ଧନୁଯାତ୍ରା। ଆଉ ଧନୁଯାତ୍ରା କଂସ କିଏ? ତ ଏଇଟା ଗୋଟେ ଆମର ଗୋଟେ ନିଆରା ପରମ୍ପରା, ଏଇଟା ଗୋଟେ ସୁନ୍ଦର ପରମ୍ପରା। ତ ସେଇ ଧନୁଯାତ୍ରାର ପରମ୍ପରାକୁ ବଜାର ମୁଁ ଭାବୁନି ଯେ ମୁଁ ମୋର ବ୍ୟକ୍ତିତ୍ୱକୁ ମୁଁ ଏଠି ସୁଦୃଢ଼ କରିବି। ମୁଁ ଧନୁଯାତ୍ରାର ମାନକୁ ବୃଦ୍ଧି କରିବା ପାଇଁ ପ୍ରୟାସ କରିବି ଆଉ ସର୍ବବିଶ୍ୱରେ ମାନେ ପୂଜିତ, ବିଦିତ, ଅଭିନନ୍ଦିତ କରିବି ଏ ଧନୁଯାତ୍ରାକୁ। ଏଇଟା ହେଉଛି ମୋର ଗୋଟେ ପ୍ରଶ୍ନ। ଆଉ ବିଶେଷ କରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନିବେଦନ ମଧ୍ୟ କରିବି, ହାତ ଯୋଡ଼ି ଜଣାଇବି ଯେ ଆପଣମାନେ ଧନୁଯାତ୍ରାକୁ ଭରପୁର ଉପଭୋଗ କରନ୍ତୁ। କାହିଁକିନା ସମଗ୍ର ବରଗଡ଼ ଯେ ମଥୁରା ନଗରୀ ହେଇଯାଏ 11 ଦିନ, ଆଉ ସେଠି ସମସ୍ତ ପ୍ରଜା, ଏ ସମସ୍ତ ମାନେ ସଦସ୍ୟ ଜଣେ ଜଣେ ମଥୁରାର ପ୍ରଜା, ଆଉ ସେଇ 11 ଦିନ ମୁଁ ବସୁଦେବ।
ତ ସେଇ ଯେତେବେଳେ ଆପଣ ଆପଣଙ୍କର ବସୁଦେବ ଚରିତ୍ର ରହିଥାଏ, ତାହା ଯେତେବେଳେ ଧନୁଯାତ୍ରା ସରିଯାଏ, ତାପରେ ଆପଣଙ୍କୁ କେମିତି ଅନୁଭବ ହୋଇଥାଏ, କେମିତି ଲାଗିଥାଏ?
ଦେଖନ୍ତୁ, ଯେତେବେଳେ ଦୁଷ୍ଟର ଦଳନ ସନ୍ଥର ପାଳନ, ଗୋଟେ କଥା ଅଛି, ଶାସନ ଦଣ୍ଡ ବିଧ୍ୱସ୍ତ ଯେଦିନ ଦୁଃଶାସନର ହାତେ, ପିତୃତ୍ୱ ଯେବେ ନିର୍ଯାତିତ ହୁଏ ଦୁଷ୍ଟ କଂସର ମତେ, ଛଳନା ଧରଇ ମାରିଚିର ରୂପ ଦୁର୍ମତି ରାବଣ ହୁଏ, ଶକୁନି କପଟ ଜାଲରେ ଛନ୍ଦି ଧର୍ମ ବିପଥେ ଯାଏ, ସଂସାର ଧର୍ମ କୁରୁକ୍ଷେତ୍ର ଯୁଦ୍ଧେ ଧ୍ୱଂସର ମୋହ ଜାଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦୁଷ୍ଟର ଦଳନ ସନ୍ଥର ପାଳନ, ଏଇଟା ତ ହେବ ଯୁଗ ଧୀରେ ଧୀରେ। ତ ଏଇଟା ଆମେ ଅନୁମାନ କରୁଛୁ, ମାନେ ସେ କଂସଙ୍କର ସେ ଗାଦିଚ୍ୟୁତ ବାପାଙ୍କୁ ଯେ ଅଶ୍ରଦ୍ଧା, ତାପରେ ଏ ଯେଉଁ ଥିଲା ଦୁଷ୍ଟର ଦଳନ ସନ୍ଥର ପାଳନ ନିଶ୍ଚିତ ଭାବରେ ହେବ। ସେ ମାନେ ସେଇଟା ହୁଏ ଶେଷ ଦିନରେ, ଶେଷ ପର୍ଯ୍ୟାୟରେ, ଏବଂ ଶେଷ ପର୍ଯ୍ୟାୟଟା ଅତି ଅନ୍ତିମ ପର୍ଯ୍ୟାୟ, ଯେତେବେଳେ ବନ୍ଦିଶାଳାକୁ କୃଷ୍ଣ ବଳରାମ ଆସନ୍ତି ଏବଂ ଲାଗିଥାଏ ନା, ଚାରି ହାତ ଗୋଡ଼ରେ ବେଢ଼ି ଲାଗିଥାଏ, କୃଷ୍ଣ ଯେତେବେଳେ ଖୋଜେ ସେ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୁଏ। ସେ ପ୍ରଭୁଙ୍କୁ ଧରି ଏ ଜନ୍ମ ସାର୍ଥକ। ତେଣୁ ମାନେ ସେଟା ଆଉ ସେ ଭାବ ବିହ୍ୱଳ ପରିବେଶ ଅନୁଭବ ଆଉ କହିପାରିବିନି। ସେ ଭାବ ବିହ୍ୱଳ ପରିବେଶଟା ଯିଏ ଅନୁଭବ କରି, ଅନୁଭବୀ ହିଁ କେବଳ ଅନୁଭବ କରିପାରେ। ଆଉ ଆଶା କରିବି ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ ଏଇ ଉତ୍ସବକୁ। ବିଶ୍ୱ ଦରବାରରେ ଆହୁରି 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 କେମିତି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ହେବ, ସେ ଦିଗରେ ସମସ୍ତେ ଯତ୍ନବାନ ହେବେ।
ଧନ୍ୟବାଦ ସାର୍।
ଧନ୍ୟବାଦ ସମସ୍ତ ଗଣିତ ଦର୍ଶକ ଦର୍ଶିକାକୁ, ତତ୍ସହିତ A1 ଟିଭିର ଆମର ମାନସ ଭାଇଙ୍କୁ, ମୋର ଅନ୍ତର ଗଭୀରତମ, ସେ ମୋର ସାନ ଭାଇ, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ତ ଧନ୍ୟବାଦ। ଆମେ ସିଧାସଳଖ ଶୁଣୁଥିଲେ କି ଯେଉଁ ମନୋଜ କୁମାର ସାହୁ ରହିଛନ୍ତି, ସେ ବସୁଦେବ ଭୂମିକା ଦୀର୍ଘ 11 ଦିନ ଧରି ଅଭିନୟ କରିବେ। ତ ସେଇ ଆମ ପାଇକମାଳ ଅଞ୍ଚଳ ପାଇଁ ତଥା ଆମର ବରଗଡ଼ ଜିଲ୍ଲା ପାଇଁ ସେ ଏକ ଗର୍ବ ଏବଂ ଗୌରବ। ତ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଥିଲୁ। ଆପଣ ସିଧାସଳଖ ତାଙ୍କ ଠାରୁ କିଛି ସଂଳାପ ଶୁଣୁଥିଲେ, ସେ ତାଙ୍କ ନିଜ ଅନୁଭୂତି ମଧ୍ୟ କହୁଥିଲେ। ତ ଦେଖିବା ଆମେ ଯେଉଁ ଆଗାମୀ 24 ତାରିଖରୁ ଆରମ୍ଭ, ଡିସେମ୍ବର 24ରୁ ଆରମ୍ଭ ହେବାକୁ ଥିବା ଧନୁଯାତ୍ରାର ଦ୍ୱିତୀୟ ଦିବସରେ ତାଙ୍କ ମୁଖ୍ୟ ଅଭିନୟ, ସେ ମୁଖ୍ୟ ନାୟକ କହିପାରିବା ସେଇ ଦିନର ରହିଥାନ୍ତି। ତ ଆମେ କେବଳ ଧନୁଯାତ୍ରାରେ କଂସ ମହାରାଜ ହୁଅନ୍ତୁ କି ଅନ୍ୟ କେହି ପାତ୍ରମନ୍ତ୍ରୀ ହୁଅନ୍ତୁ, ତାଙ୍କୁ କହିଲେ ହେବ ନାହିଁ। ଛୋଟ ଛୋଟ ଜଣେ କଳାକାର ମଧ୍ୟ ସେଥିରେ ଅଭିନୟ ଯେଉଁ କରିଥାନ୍ତି, ତାଙ୍କ ମଧ୍ୟ ବହୁତ କିଛି ରହିଥାଏ। ତ ନିଶ୍ଚିତ ଭାବେ ଆମେ ଆପଣଙ୍କୁ କହିବୁ କି ଏହି ଆମର ଯେଉଁ ଅଞ୍ଚଳର ଗୌରବ ରହିଛନ୍ତି ମନୋଜ କୁମାର ସାହୁ, ତାଙ୍କ ଯେଉଁ ଅଭିନୟ ରହିବ ଆପଣ ନିଶ୍ଚିତ ଭାବେ ଦେଖିବା ପାଇଁ ଆସିବେ ଏବଂ ଆମେ ଏତିକି ଭାବୁଛୁ କି ସେ ନିଶ୍ଚିତ ଭାବରେ ପ୍ରଶଂସିତ ହେବ ଏବଂ ଆଗକୁ ସେ ଆହୁରି ଅନେକ ଜାଗାରେ ଅନେକ ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆହୁରି ଉପରକୁ ନେବେ। ଧନ୍ୟବାଦ। ବରଗଡ଼ ଜିଲ୍ଲା ପାଇକମାଲରୁ ମାନସ ରଞ୍ଜନ ନାୟକ, A1 Odisha.